अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତୁ ଏବେ ଦେଖି ଚାଲ ପ୍ରିୟା, ତୁ ବନେଇଥିବା ଏ ମିଠା କ୍ଷୀରି ତୋ ଜୀବନକୁ କେମିତି ବିଷାକ୍ତ କରିଦବ। ତୁ ଜାଣିନୁ ଏ ବିଷ କେତେ ମାରାତ୍ମକ। ମୁଁ ଏ ବିଷକୁ ଏବେ ସେ କ୍ଷୀରିରେ ମିଶେଇବି ଯୋଉଟା ତୁ ବନେଇଛୁ। ତାପରେ ଯେତେବେଳେ ସେ କ୍ଷୀରିରୁ ଗୋଟେ ଚାମଚ ଭବାନୀ ପାହାଡ଼ ସିଂ ଖାଇବେ, ତାପରେ ତ ତାଙ୍କର ଡିରେକ୍ଟ ଟିକେଟ୍ ଉପରକୁ ହେଇଯିବ, ଗୋଟେ ମିନିଟ୍ ବି ଲାଗିବନି।
ଆମେ ତ ପରସ୍ପରକୁ କଥା ଦେଇଥିଲେ ନା, ସବୁ ପରିସ୍ଥିତିରେ ଆମେ ଏକାଠି ରହିବା, କେବେ ଅଲଗା ରହିବାନି। ମୁଁ ସେ କଥାରୁ ଓହରି ଯାଇଥାନ୍ତି କେମିତି? କେମିତି କାଲି ରୁମ୍ରେ ଏକା ଖଟ ଉପରେ ଶୋଇଥାନ୍ତି? ସେସବୁ କଥା ଛାଡ଼ ବିଷ୍ଣୁ, ତମେ ତ ଦେଖୁଛ ନା ମୋ ହାତରେ ଆଳତି ଅଛି, ଏ ହେୟାର କ୍ଲିପ୍ଟା ଲଗେଇ ପାରିବିନି। ତମେ ଟିକେ ମୋ ମୁଣ୍ଡରେ ଲଗେଇଦେବ ପ୍ଲିଜ୍। କ'ଣ ହେଲା? ସେ କ୍ଲିପ୍ଟା ଲଗେଇ ଦିଅ ନା ପ୍ଲିଜ୍।
ଏବେ ସେ ଯେତେ ଚାଲ ଖେଳିବା କଥା ଖେଳୁ, ଯେତେ ଖୁସି ହେବା କଥା ହଉ, କିନ୍ତୁ ଭବାନୀର ଚାଲ ଆଗରେ ଆଗକୁ ତାର କୌଣସି ଚାଲ କାମ ଦେବନି।
Thank you.
Susmita, ବାହାଘର ପରେ ତୋର ଆଜି ଘରେ ପ୍ରଥମ ଦିନ। ମୁଁ ଚାହୁଁଛି କିଚେନର ସବୁ ଦାୟିତ୍ୱ ଏଥର ତୁ ସମ୍ଭାଳ। ବାହାଘର ପରେ ପ୍ରଥମେ ବୋହୂ ରୋଷେଇ ଘରେ କ୍ଷୀରି ବନାଏ, ତେଣୁ ତୁ ଆଜି ସମସ୍ତଙ୍କ ପାଇଁ କ୍ଷୀରି ବନେଇକି ସମସ୍ତଙ୍କ ମୁହଁ ମିଠା କରିବୁ, ହେଲା? ଠିକ ଅଛି।
ଶାଶୁ ମା, ଏଇଟା ତ ପାର୍ଶାଲିଟି ହେଲା। ମୁଁ ବି ତ ଏ ଘରର ବୋହୂ ନା। ଆପଣ ତ ନିଜେ ହିଁ କହିଥିଲେ ଯେ ସୁସ୍ମିତାଙ୍କ ଭଳି ମୁଁ ବି ଏ ଘରର ବୋହୂ ବୋଲି, କାହିଁକି ନା ବିଷ୍ଣୁଙ୍କ ହାତରୁ ମୁଁ ହିଁ ତ ସିନ୍ଦୁର ପିନ୍ଧିଛି। ତେଣୁ ବାହାଘର ପରର ଏ ବିଧିରେ ମୁଁ ବି ତ ସାମିଲ ହେବା ଉଚିତ। ତା ଛଡ଼ା ସବୁ ପରେ ବି ଆପଣ ବୋଧେ ଭୁଲି ଯାଇଛନ୍ତି, ମୋ ହାତ ତିଆରି କ୍ଷୀରି ତ ଆପଣଙ୍କର ବହୁତ ଫେଭରେଟ୍। ମୁଁ ଠିକ୍ କହିଲି ନା ଶାଶୁମା? ସୁସ୍ମିତା, ତମେ କ୍ଷୀରି ବନେଇବା ଜାଣିଛ ତ?
ବୁଝିଲ ପ୍ରିୟା, ଉପରୁ ଯେତିକି ନିରୀହ ସରଳ ଦେଖାଯାଅ, ପ୍ରକୃତରେ ତମେ ସେୟା ନୁହଁ।
Thank ଗଡ୍ ତମେ ଏତେ ଶୀଘ୍ର ସେ କଥାଟାକୁ ବୁଝିଗଲ। ଯଦି ସେଇ କଥାଟା ତମେ ଅଲରେଡ଼ି ବୁଝି ସାରିଛ, ତାହେଲେ ମୋର ବି ଗୋଟେ କଥା ଶୁଣିନି। ଆଜି ଯାଏ ତମେ ଯେମିତି ଏ ଘରେ ଗୋଟେ ଗେଷ୍ଟ ହେଇକି ଅଛ, ଆଗକୁ ବି ଠିକ୍ ସେଇଆ ହିଁ ରହିବ। ଅଣ୍ଡରଷ୍ଟାଣ୍ଡ?
ମୁଁ ନା ଆକ୍ଚୁଆଲି ଗେଷ୍ଟ ନୁହଁ କି କୌଣସି ବାହାର ଲୋକ ନୁହଁ, ମୁଁ ଏଇ ଘରର ବୋହୂ। ଏଇ ଘରେ ଯଦି କିଏ ଗେଷ୍ଟ ଅଛି କି ବାହାର ଲୋକ ଅଛି, ସେ ହେଉଛ ତମେ। ଜୋର ଜବରଦସ୍ତି କରିକି ପଶି ଆସିଛ ଘରକୁ। ତମେ ଭୁଲରେ ବି ନିଜକୁ ଏ ଘରର ବୋହୂ ବୋଲି ଭାବନି, କାହିଁକିନା ତମେ ଏଇ ଘରର ବୋହୂ ବୋଲି କେହି ବି ସ୍ୱୀକାର କରିପାରୁନାହାନ୍ତି କି ଇନଫ୍ୟାକ୍ଟ କେବେ କରିପାରିବେନି।
ବାସ୍ ସୁସ୍ମିତା, ବାସ୍, ଭୁଲି ଯାଅନି। ମୁଁ ଏବେ ଏଠିକି ମାନେ ମୋ ଘରକୁ ଫେରି ଆସିଛି। ଆଉ ତମେ ଯଦି ଭାବୁଥାଅ ଯେ ଏମିତି ସବୁ କାମ କରିକି ଏ ଘରେ ତମେ ମୋ ଜାଗାଟା ନେଇଯିବ ବୋଲି, ସେଇଟା ଭୁଲ କଥା। ଆଉ ସେଇଟା ହେଉଛି ତମ ସ୍ୱପ୍ନ। ତମ ସ୍ୱପ୍ନକୁ ମୁଁ ତ କେବେ ବି ପୁରା ହେବା ପାଇଁ ଦେବିନି।
ମୁଁ ବି ତମକୁ କେବେ ଜିତିବାକୁ ଦେବିନି। Got it?
ଏବେ ଆମେ କ୍ଷୀରି ବନେଇବା।
ବେଶୀ ଖୁସି ହନି ପ୍ରିୟା, କାହିଁକି ନା ତୁ ଏ ଘରେ ମୋ ସହିତ ଯେଉଁ କମ୍ପିଟିସନ୍ ଆରମ୍ଭ କରୁଛୁ ସେଥିରେ ତୁ ଜିତିବୁନି। ଆଜି ପ୍ରଥମ ଦିନରେ ହିଁ ତୁ ହାରିବୁ। ଓହୋ, ମୁଁ ଏବେ ଯାଏ, ଡ୍ରଇଂ ରୁମ୍ରେ ସମସ୍ତେ ଆସିଲେଣି କି ନାହିଁ ଦେଖିକି ଆସେ। ତୁ ଏବେ ଦେଖି ଚାଲ ପ୍ରିୟା, ତୁ ବନେଇଥିବା ଏ ମିଠା କ୍ଷୀରି ତୋ ଜୀବନକୁ କେମିତି ବିଷାକ୍ତ କରିଦେବ। ତୁ ଜାଣିନୁ ଏ ବିଷ କେତେ ମାରାତ୍ମକ। ମୁଁ ଏ ବିଷକୁ ଏବେ ସେ କ୍ଷୀରିରେ ମିଶେଇବି ଯୋଉଟା ତୁ ବନେଇଛୁ। ତାପରେ ଯେତେବେଳେ ସେ କ୍ଷୀରିରୁ ଗୋଟେ ଚାମଚ ଭବାନୀ ପାହାଡ଼ ସିଂ ଖାଇବେ, ତାପରେ ତ ତାଙ୍କର ଡିରେକ୍ଟ ଟିକେଟ୍ ଉପରକୁ ହେଇଯିବ, ଗୋଟେ ମିନିଟ୍ ବି ଲାଗିବନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।